ଓଡ଼ିଶାର ପ୍ରଥମ ହିରୋଇନ୍, କିନ୍ନର ହିରୋଇନ୍, କେମିତି ଲାଗେ ଏ କଥା ଶୁଣିଲେ?
ଖୁସି ଲାଗେ ଆଉ ମୋତେ ବେଶୀ ଗର୍ବ ଲାଗେ କି ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିଛି।
କିଛି ଦିନ ତଳେ ମୁଁ ଯେମିତି କହୁଥିଲି ଯେ ଓଡ଼ିଶାରେ ଜଣେ କିନ୍ନର OAS ହେଇଥିଲେ, ଏବେ ପୁରୀରେ ଅବସ୍ଥାପିତ ଅଛନ୍ତି। ମୀରା କିନ୍ନର ବା ମୀରା ଭଉଣୀ, ମୀରା ଅପାଙ୍କୁ କିଏ ନ ଜାଣେ ଓଡ଼ିଶାରେ। କିନ୍ତୁ ଏମିତି ବି ଅନେକ କିନ୍ନର ଅଛନ୍ତି ଯେଉଁମାନେ ଯେଉଁ କଥା କହିଲି ଯେ ପଇସା ମାଗିବା, ଟ୍ରାଫିକରେ ଠିଆ ହେବା, ଏମିତି କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟିକେ ପ୍ରତିଭା ଅଛି, ତାହେଲେ ଆପଣ ଭିନ୍ନ ବାଟ ଆପଣେଇବା କଥା କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆମ ନିଜର କଳାଟାକୁ ୟୁଟିଲାଇଜ୍ କରିବା ଦରକାର। ଆଉ ଆପଣ ଯେଉଁ କହିଲେ ଟ୍ରାନ୍ସଜେଣ୍ଡର ମାନେ ଟ୍ରେଣ୍ଡ ବେଗିଂ କରୁଛନ୍ତି, ସେମାନଙ୍କୁ ସେତେ ସ୍କୋପ୍ ମିଳେନି। ଆପଣ ଦେଖିବେ ଭଦ୍ରକରେ ବହୁତ ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ 27, 28 age ହେଲାଣି, ସେମାନେ ପାଠ ପଢ଼ୁଛନ୍ତି। ସେଇଟା ଆଗରୁ ନଥିଲା ସେମାନଙ୍କ ପାଇଁ ସୁବିଧା। ଯଦି ଆଗରୁ ସୁବିଧା ଥାନ୍ତା, ଦେନ୍ ସେମାନେ ପାଠ ପଢ଼ିକିରି ଆଜି ଚାକିରି କରିଥାନ୍ତେ। ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବହୁତ କିଛି ଚେଞ୍ଜ କରିସାରିଲାଣି, ମାନେ କମ୍ୟୁନିଟିଟା ବହୁତ ଚେଞ୍ଜ ହେଇସାରିଲାଣି।